ଲାଂଜିପଲୀର ପ୍ରସିଦ୍ଧ ମାଁ ତାରାଦେବୀ ଠାକୁରାଣୀଙ୍କ ଯାତ୍ରା ମେ 18 ତାରିଖଠାରୁ ଆରମ୍ଭ ହୋଇଛି। ଏହି ଯାତ୍ରା ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ରବିବାର ମାଁଙ୍କ ଯାତ୍ରା ପାଇଁ ସକାଳ ସମୟରେ ମାଁଙ୍କୁ ପୂଜାର୍ଚ୍ଚନା କରାଯିବା ସହ ଯାତ୍ରାକୁ ନେଇ ବାପଘର ତରଫରୁ ନିମନ୍ତ୍ରଣ କରାଯାଇଥିଲା। ଯଥାରୀତି ନିୟମ ଅନୁଯାୟୀ ପୂଜକମାନଙ୍କ ଉପସ୍ଥିତିରେ ଏପରି ପୂଜାବିଧି ଅନୁଷ୍ଠିତ ହୋଇଥିଲା। ମା ବିଳମ୍ବିତ ରାତିରେ ଅସ୍ଥାୟୀ ମଣ୍ଡପରେ ବିଜେ କରିବାର କାର୍ଯ୍ୟକ୍ରମ ରହିଥିବା ଯୋଗୁଁ ଚଳିତ ବର୍ଷ ମାଁଙ୍କ ମଣ୍ଡପକୁ ପୁଷ୍ପରେ ଅତି ସୁନ୍ଦର ଭାବେ ସଜ୍ଜିତ କରାଯାଇଛି। ଏଥିପାଇଁ ଯାତ୍ରା ପରିଚାଳନା କମିଟି ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଁଙ୍କୁ ରାତ୍ର ସମୟରେ ସ୍ଥାୟୀ ମନ୍ଦିରରୁ ଆମନ୍ତ୍ରଣ କରାଯାଇ ଅସ୍ଥାୟୀ ମଣ୍ଡପରେ ବିଜେ କରାଯିବ। ଶାନ୍ତି ଶୃଙ୍ଖଳା ଏବଂ ଯାତ୍ରା ପରିଚାଳନା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନଃ ସୂର୍ଯ୍ୟଃ ପ୍ରଚୋଦୟାत्। ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି।